ମହୁମାଛିମାନେ ଦଳ ଦଳ ହୋଇ ଗଛ ଡାଳ, କୋରଡ଼ ଆଦି ନିରାପଦ ସ୍ଥାନରେ ବସା ବାନ୍ଧନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଏମିତି ଜଣେ ମଣିଷ ଅଛନ୍ତି, ଯାହାଙ୍କୁ ଦେଖିଲେ ଆପଣ ବି ଭୟ କରିବେ। ଟିକେ ଭଲ କରି ଦେଖନ୍ତୁ ଏହି ମହୁ ମଣିଷଙ୍କୁ। ଇଏ ହେଉଛନ୍ତି ନୀଳଗିରି ଥାନା ଅଧୀନସ୍ଥ ତରତୁଆ ଗ୍ରାମର ତୁକାରାମ। ତୁକାରାମ ଜଣେ ଚାଷୀ। ସେ ଗାଁ ନିକଟରେ ଥିବା ଚାଷ ଜମିକୁ କାମ ଦେଖିବାକୁ ଯାଇଥିଲେ। ରାସ୍ତା କଡ଼ରେ ବାଇକ୍ ରଖି ଚାଷ ଦେଖିବାକୁ ବିଲକୁ ଯିବା ସମୟରେ ଦଳ ଛାଡ଼ି ଭିଡ଼ି ଆସୁଥିବା ହଜାର ହଜାର ମହୁମାଛି ପଲ ଭିତରେ ତୁକାରାମ ରହିଯାଇଥିଲେ। ପ୍ରଥମେ ରାଣୀ ମହୁମାଛିଟି ତୁକାରାମଙ୍କ ଉପରେ ବସିଯାଇଥିଲା। ରାଣୀ ମହୁମାଛିଟି ବସିଯିବା ପରେ ଅନ୍ୟ ମହୁମାଛିଗୁଡ଼ିକ ତାଙ୍କ ଶରୀରରେ ଦଳ ଦଳ ହୋଇ ବସିଯାଇଥିଲେ। କିଛି ସମୟ ଦେହରେ ମହୁମାଛିଗୁଡ଼ିକ ବସି ରହିବା ଦେଖି ତୁକାରାମ ବାଇକ୍ରେ ଘରକୁ ଆସିଥିଲେ। ବାଇକ୍ରେ ଆସିବା ସମୟରେ ଝୁଲି ରହିଥିବା ମହୁମାଛିଗୁଡ଼ିକ କିଛି ଖସି ପଡ଼ୁଥିଲେ ମଧ୍ୟ ସେମାନେ ପୁଣି ଶରୀରରେ ଲାଗିଯାଉଥିଲେ। ଘରକୁ ଯାଇ ସେମାନଙ୍କୁ ମହୁବାକ୍ସରେ ପୂରାଇ ଦେଇଥିଲେ ତୁକାରାମ। ତୁକାରାମ ହେଉଛନ୍ତି ଜଣେ ମହୁ ଚାଷୀ। ସେ ଜାଣିଛନ୍ତି ଯେ ରାଣୀ ମହୁମାଛି କରାୟତ୍ତ ହୋଇଗଲେ ଅନ୍ୟ ପୁରୁଷ ଓ ଶ୍ରମିକ ମହୁମାଛିମାନେ ଚୁପ୍ ରୁହନ୍ତି। ରାଣୀ ମହୁମାଛିଠାରୁ ସୂଚନା ନ ପାଇବା ପର୍ଯ୍ୟନ୍ତ ଅନ୍ୟ ମହୁମାଛିମାନେ କାହାକୁ କିଛି କ୍ଷତି କରନ୍ତି ନାହିଁ। ତୁକାରାମକୁ ମହୁମାଛି ଦଳ ଧରିବା କାଇଦା ଜଣାଅଛି। ତେବେ ଦେହରେ ହଜାର ହଜାର ସଂଖ୍ୟାରେ ମହୁମାଛି ଦୀର୍ଘ ସମୟ ଧରି ଲାଗି ରହିଥିବା ବେଳେ ତୁକାରାମକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ତୁକାରାମ ଏବେ 22ଟି ବାକ୍ସ ରଖି ମହୁ ଚାଷ କରୁଛନ୍ତି। ତେବେ ସେ ମହୁମାଛି ଦଳ ଧରିବାର କାଇଦା ଜାଣିଥିବାରୁ ବାହାରେ ବୁଲୁଥିବା ମହୁମାଛିଙ୍କୁ ଧରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।